ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା, ଅଳିଆ ଡବାରୁ ଉଦ୍ଧାର ହେଲା ନବଜାତ। ଯାଜପୁର ରସୁଲପୁର ବ୍ଲକ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଅଳିଆ ସଫା କରୁଥିବା ସମୟରେ ଶିଶୁକନ୍ୟାଟିର କାନ୍ଦ ଶୁଣି ସଫେଇ କର୍ମଚାରୀ ଡାକ୍ତରଙ୍କୁ ଖବର ଦେଇଥିଲେ। ପରେ ନବଜାତକୁ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି।
ପିଲାଟି ପ୍ରଥମେ ଆମର ମଧୁବନ ଅଞ୍ଚଳରୁ ତାଙ୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲା। ତାପରେ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାକୁ ବର୍ତ୍ତମାନ ଆମର SNCU Jajpur headquarter hospital ରଖାଯାଇଛି। ଏକ ଦିନର ବା ତାଠୁ କମ୍ ସମୟର ଏକ ନୂଆ ଜନ୍ମ ନେଇଥିବା ପିଲା ଏବଂ ତା'ର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ଡାକ୍ତରଙ୍କର ପରାମର୍ଶ କ୍ରମେ ଆମେ ତାକୁ କଟକ ପଠାଇବୁ।
କଣ୍ଡିସନ୍ ବହୁତ ଖରାପ ଥିଲା, ତା'ର ନିଶ୍ୱାସ ପ୍ରଶ୍ୱାସ ମୋଟେ ନେଇପାରୁନଥିଲା, ଆପ୍ନିଂ ଷ୍ଟେଜ୍ରେ ଥିଲା, ହାର୍ଟବିଟ୍ ଗୋଟେ ଗୋଟେ ଚାଲିଥିଲା। ପିଲାଟି ପ୍ରି ଟର୍ମ ଆଗରୁ ଡେଲିଭରି ହେଇଛି, within 24 hours of age. ଆମେ ତାକୁ ରିସସିଟେସନ୍ କଲା ପରେ ତାକୁ ଆଇସିୟୁରେ ରଖିଛୁ, ଏସ୍ଏନ୍ସିୟୁରେ। ଯେତେ ପ୍ରକାର ଲାଇଫ୍ ସପୋର୍ଟ ଆମ ପାଖରେ ସୁବିଧା ଅଛି ଆଭେଲେବୁଲ୍, ଆମେ ସବୁ ଦେଇକି ରଖିଛୁ। ପିଲା କଣ୍ଡିସନ୍ ଭଲ ନାହିଁ, ନିଜର ରେସ୍ପିରେସନ୍ ସ୍ପଣ୍ଟାନିୟସ୍ ବ୍ରିଦିଂ ନାହିଁ। ଆମେ ତାକୁ ଇଣ୍ଟୁବେଟ୍ କରିକିରି ବ୍ୟାଗ୍ ଆଣ୍ଡ ମାସ୍କ ଭେଣ୍ଟିଲେସନରେ ରଖିଛୁ।